ଆସିଲା କଳାପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। କିଏ ଏ କଳାପାହାଡ଼? କାହିଁକି ସେ ଓଡ଼ିଶାକୁ ଆସିଥିଲା? କ'ଣ ପାଇଁ କୋଣାର୍କ ମନ୍ଦିର, ପୁରୀ ମନ୍ଦିର ଉପରେ ଆକ୍ରମଣ ହୋଇଥିଲା? ଶ୍ରୀ ଜଗନ୍ନାଥଙ୍କ ସହ ତାର ସମ୍ପର୍କ କ'ଣ? କାହିଁକି କଳାପାହାଡ଼ ପାଇଁ ଶ୍ରୀ ଜଗନ୍ନାଥଙ୍କୁ ଲୁଚାଇବାକୁ ପଡ଼ିଥିଲା? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଆସନ୍ତୁ ଜାଣିବା କଳାପାହାଡ଼ ଉପରେ ଥିବା କାହାଣୀ ବିଷୟରେ। କଳାପାହାଡ଼ ସେ ଜଣେ ବଙ୍ଗୀୟ ବ୍ରାହ୍ମଣ ଥିଲେ, ଯାହାଙ୍କ ପ୍ରକୃତ ନାମ କଳାଚନ୍ଦ ରହିଥିଲା। ସେ ବଙ୍ଗ ସୁଲତାନ ସୁଲେମାନ ରାଣୀଙ୍କର ସିପାହୀ ମୁଖ୍ୟ ଥିଲେ। କଳାପାହାଡ଼ ବୀର ଯୋଦ୍ଧା ଥିଲେ, ଅଦମ୍ୟ ସାହସ ଏବଂ ଶକ୍ତିର ଅଧିକାରୀ ମଧ୍ୟ ଥିଲେ। କଳାପାହାଡ଼ଙ୍କ ବୀରତ୍ୱ ଓ ସାହସ ଦେଖି ତାଙ୍କ ଉପରେ ଆକୃଷ୍ଟ ହୋଇଯାଇଥିଲେ ସୁଲେମାନଙ୍କ ରାଣୀଙ୍କ ପୁତ୍ରୀ ଦୁଲାରୀ। କଳାପାହାଡ଼ ମଧ୍ୟ ଦୁଲାରୀଙ୍କୁ ଭଲ ପାଇ ବସିଥିଲେ ଏବଂ ବିବାହ କରିବାକୁ ଚାହିଁଲେ। ଯେହେତୁ ଦୁଲାରୀ ଇସଲାମ ଧର୍ମର ଥିଲେ, ତେଣୁ ଧର୍ମ ପରିବର୍ତ୍ତନ କଲେ ହିଁ ଦୁଲାରୀଙ୍କୁ ବିବାହ କରିପାରିବେ ବୋଲି ଧର୍ମବିତ୍ମାନେ ତାଙ୍କୁ କହିଲେ। ପରେ କଳାପାହାଡ଼ ନିଜ ଧର୍ମ ପରିବର୍ତ୍ତନ କରି ଦୁଲାରୀଙ୍କୁ ବିବାହ କଲେ। କିନ୍ତୁ ଦୁଲାରୀଙ୍କ ସହ ବିବାହ ପୂର୍ବରୁ କଳାପାହାଡ଼ଙ୍କର ଦୁଇ ଜଣ ହିନ୍ଦୁ ପତ୍ନୀ ଥିଲେ। ଦୁଲାରୀଙ୍କ ସହ ବିବାହର କିଛି ଦିନ ପରେ କଳାପାହାଡ଼ ତାଙ୍କ ପୂର୍ବ ପତ୍ନୀମାନଙ୍କ ପାଖକୁ ଫେରିବାକୁ ଚାହିଁଲେ। ତାଙ୍କର ଦୁଇ ପତ୍ନୀ ମଧ୍ୟ ତାଙ୍କୁ ସ୍ୱୀକାର କରିବା ପାଇଁ ରାଜି ଥିଲେ, କିନ୍ତୁ ତାଙ୍କ ମା ଆଉ ସମାଜ ତାଙ୍କୁ ଗ୍ରହଣ କରିବାକୁ ରାଜି ହୋଇନଥିଲେ। ଶେଷରେ ଅନେକ ବାଦ ବିବାଦ ପରେ ନିଷ୍ପତ୍ତି ସରିଲା। ଧର୍ମବିତ୍ମାନେ କଳାପାହାଡ଼କୁ ନିଜ ଧର୍ମ ପରିବର୍ତ୍ତନ କରିବା ପାଇଁ ପୁରୀର ମୁକ୍ତି ମଣ୍ଡପକୁ ଯିବା ପାଇଁ କହିଲେ। ଏହି ନିଷ୍ପତ୍ତି ପରେ କଳାପାହାଡ଼ ପୁରୀରେ ପହଞ୍ଚିବା ପରେ ସେଠାରେ କେହି ମଧ୍ୟ ତାଙ୍କୁ ଗ୍ରହଣ କରିନଥିଲେ, ବରଂ ତିରସ୍କାର କରିଥିଲେ। ଏହାପରେ କଳାପାହାଡ଼ ହତାଶ ହୋଇଗଲେ। ଶ୍ରୀ ଜଗନ୍ନାଥଙ୍କ ପାଖରେ ସେ ଅନେକ ପ୍ରାର୍ଥନା କଲେ, କିନ୍ତୁ କିଛି ସୁଫଳ ମିଳିନଥିଲା। ଫଳରେ କଳାପାହାଡ଼ ରାଗିଯାଇ ପୁଣି ମୁସଲମାନ ଧର୍ମକୁ ଫେରିଆସିଲେ। ସେବେଠାରୁ କଳାପାହାଡ଼ ଧୀରେ ଧୀରେ ହିନ୍ଦୁ ଧର୍ମକୁ ଘୃଣା କରିବାକୁ ଲାଗିଲେ ଏବଂ ନିଜ କ୍ରୋଧକୁ ଆକ୍ରମଣ ଓ ଧ୍ୱଂସ ମାଧ୍ୟମରେ ଦେଖାଇବାକୁ ସ୍ଥିର ନେଇଥିଲେ। ୟା ଭିତରେ କିଛି ବର୍ଷ ବିତିଯାଏ। 1568 ଖ୍ରୀଷ୍ଟାବ୍ଦରୁ ଓଡ଼ିଶାରେ ଆରମ୍ଭ ହୋଇଯାଇଥାଏ ଆଫଗାନୀ ଶାସନ। ସେତେବେଳେ ବର୍ବର କାଣ୍ଡ ରଚନା କରନ୍ତି କଳାପାହାଡ଼। କଟକର ବାରବାଟୀ ଉପରେ ହୁଏ ଆକ୍ରମଣ। ସେହି ସମୟରେ ମୁକୁନ୍ଦ ଦେବ ଏବଂ ବାରବାଟୀ ଦୁର୍ଗ ରକ୍ଷା ଦାୟିତ୍ୱରେ ଥିବା କୁନି ସାମନ୍ତସିଂହାରଙ୍କ ମୃତ୍ୟୁ ହୋଇସାରିଥାଏ। ପରେ ମୁକୁନ୍ଦ ଦେବଙ୍କ ରାଣୀ ବାରବାଟୀ ଦୁର୍ଗ ରକ୍ଷା କରିବା ପାଇଁ ଆଗେଇ ଆସିଲେ। ଅନ୍ତେବାସୀଙ୍କ ମାନ ରକ୍ଷା ପାଇଁ ସେ ଶେଷ ପର୍ଯ୍ୟନ୍ତ ଯୁଦ୍ଧ କରି ବାରବାଟୀକୁ ରକ୍ଷା କରିପାରିନଥିଲେ। ଏଥିରେ ବିଫଳ ହେବା ପରେ ରାଣୀଙ୍କ ସମେତ ଅନେକ ସ୍ତ୍ରୀ ମଧ୍ୟ ଅଗ୍ନିରେ ଝାସ ଦେଇଥିଲେ ବୋଲି ଲୋକକଥାରେ ପ୍ରଚଳିତ ଅଛି। ସେପଟେ ବାରବାଟୀ ଦୁର୍ଗ ଅଧିକାର କରିବା ପରେ କଳାପାହାଡ଼ ଟାର୍ଗେଟରେ ଥାଏ ଶ୍ରୀମନ୍ଦିର। ଏହି ସମ୍ବାଦ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କ ସେବାୟତମାନେ ପାଇଲେ, ସେମାନେ ବିଗ୍ରହମାନଙ୍କୁ ନେଇ ଚିଲିକାର ଏକ ଦ୍ୱୀପରେ ଲୁଚାଇ ରଖିଲେ। ଏହି ଖବର ମଧ୍ୟ କଳାପାହାଡ଼ ଗୁପ୍ତଚରମାନଙ୍କ ସହାୟତାରେ ପାଇଗଲା। ଆଉ ଖବର ପାଇବା ପରେ କଳାପାହାଡ଼ ସେଇ ଦ୍ୱୀପକୁ ଯାଇ ଶ୍ରୀ ବିଗ୍ରହଙ୍କୁ ହାତୀ ପିଠିରେ ଚର୍ମ ଦଉଡ଼ିରେ ବାନ୍ଧି ନେଇଗଲା ବଙ୍ଗକୁ। ଗଙ୍ଗାନଦୀ କୂଳରେ ସେହି ମୂର୍ତ୍ତିକୁ ଅଗ୍ନି ସଂଯୋଗ କରି ଦାହ କରିବାକୁ ଚେଷ୍ଟା କଲା, କିନ୍ତୁ ଶ୍ରୀ ବିଗ୍ରହଙ୍କର ଚମତ୍କାରରେ ଅନେକ ଦିନ ପରେ ମଧ୍ୟ ଖୁବ୍ କମ୍ କ୍ଷତି ଦେଖିବାକୁ ମିଳିଥିଲା। ଏହି ଦାରୁଦିଅଁଠାରେ ଦିନକ ପରେ ଦିନ ବିତିଗଲା। ଅନେକ ଦିନ ଅପେକ୍ଷା କରି ବସିଥାଏ କଳାପାହାଡ଼, କେତେବେଳେ ଏହି ବିଗ୍ରହ ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯିବେ। ସେହି ସମୟରେ ବିଶର ମହାନ୍ତି ନାମକ ଜଣେ ବୈଷ୍ଣବ ସେଠାରେ ଅଧାପୋଡ଼ା ମୂର୍ତ୍ତିରୁ ବ୍ରହ୍ମ ସଂଗ୍ରହ କରି ମୃଦଙ୍ଗ ଭିତରେ ପୁରାଇ ନେଇ ଆସନ୍ତି ପୁରୀ। ତାପରେ ଏକ ସ୍ୱତନ୍ତ୍ର ନବକଳେବର ଆୟୋଜିତ ହୁଏ ଏବଂ ସେହି ବ୍ରହ୍ମ ସ୍ଥାପନା କରି ପୁଣି ଥରେ ଦାରୁ ଦିଅଁ ତିଆରି କରାଯାଏ। ଏହି ସାହସିକତା ପାଇଁ ବିଶର ମହାନ୍ତି ଓଡ଼ିଶା ଜାତି ପାଇଁ ଚିରସ୍ମରଣୀୟ ହୋଇ ରହିଛନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା କଳାପାହାଡ଼ର କଳା କାହାଣୀ। ହେଲେ ଆପଣମାନେ ଜାଣିଛନ୍ତି କି ଜଗନ୍ନାଥ ମନ୍ଦିର କେଉଁ ମସିହାରେ ନିର୍ମାଣ କରାଯାଇଥିଲା? ଅପସନ୍ 1 1161, ଅପସନ୍ 2 1262, ଅପସନ୍ 3 1870, ଅପସନ୍ 4 1340। ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହିତ ଏହି ପ୍ରଶ୍ନର ଉତ୍ତର କମେଣ୍ଟ ମାଧ୍ୟମରେ ଦେବା ପାଇଁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର।